ଅପୂରଣୀୟ, ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଆମମାନଙ୍କ ପାଇଁ ଏବଂ ଆଉ କିଛି କୁହାଯାଇ ନପାରେ। କ'ଣ ଶବ୍ଦରେ ଆପଣ କ'ଣ ବର୍ଣ୍ଣନା କରିବେ ଏ ଜିନିଷଟିକୁ? କରିପାରିବେନି।
ଆପଣଙ୍କ ଫିଲ୍ମରେ ସେ କିଛି?
ନିଶ୍ଚିତ, କେବଳ ମୋ ସିନେମା ନୁହେଁ ଆଜ୍ଞା, ମୁଁ କେବଳ ମୋ ସିନେମାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବି ସିନେମାରେ କାମ କରୁଛନ୍ତି, ତାଙ୍କର ଯେଉଁ ପ୍ରକାର ଦକ୍ଷତା ଏବଂ ଯେତିକି ଗୀତ ଭେଟି ଦେଇଛନ୍ତି, କେହି ବି ମାନେ ନିଶ୍ଚିତ ଭାବରେ କଳାକାର ତ ଅମର ଥାଏ, କିନ୍ତୁ ଏ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ।
ଦର୍ଶନ କଲେ ଏବେ କୋଉଠି କ'ଣ ତାଙ୍କର କାର୍ଯ୍ୟକ୍ରମ?
ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି ଯେ ମୁଁ ଯାଇଥିଲି ତ ଷ୍ଟାଡ଼ିୟମ୍ ନିଆହେବ କଟକ ଏବଂ ସେଇଠୁ ରଖା ମାନେ ଦର୍ଶନ କରିସାରିଲା ପରେ ସେଠୁ ତାପରେ ତାଙ୍କ ଘରକୁ, କଟକ ତାଙ୍କ ଘରକୁ ଏବଂ ତାପରେ ପୁରୀ ଯିବେ ବୋଲି ଅପଡ଼େଟ୍ ଆସୁଛି।
ଆଉ ନିହାତି ଏକଥା କହିବି ଯେ ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି ସେ ଦାଦା, ମୁଁ ବଇଦା। ଦାଦା ବଇଦାଙ୍କର ଯୋଡ଼ି ଆଜି ଭାଙ୍ଗି ଯାଇଛି। ଆଉ ସେ ଓଡ଼ିଶାରେ ବହୁତ ଗୀତ ହିଟ୍ ଦେଇଛନ୍ତି ସତ, କିନ୍ତୁ ଗୋଟେ ଭଲ ମଣିଷ ଥିଲେ। ଆଉ ଏଭଳିଆ ବ୍ୟକ୍ତିତ୍ୱ ଓଡ଼ିଶାରେ ବୋଧେ ମିଳିବା ବହୁତ କଷ୍ଟଦାୟକ। କାରଣ ଏତିକି କହିବି ଯେ ଅଭିଜିତ ମଜୁମଦାର ଯେତିକି ଗୀତକୁ ବୁଝନ୍ତି, ଯେତିକି ଡ୍ରାମାକୁ ବୁଝନ୍ତି, ଯେଉଁ ଭାବରେ ଓଡ଼ିଆଙ୍କୁ ଓଡ଼ିଆ ଗୀତରେ ନାଚ ଶିଖେଇଛନ୍ତି, ଓଡ଼ିଆକୁ ଓଡ଼ିଆ ଗୀତରେ ଝୁମେଇବା ଯେଉଁ ଶିଖେଇବା ଶୈଳୀ ଅଭିଜିତ ମଜୁମଦାର ଠାରୁ ସାରା ଓଡ଼ିଶା ଶିଖିଛି। ଅଭିଜିତ ମଜୁମଦାରଙ୍କ ତାଙ୍କ ବିପକ୍ଷରେ ଆଉ ଜଣେ କେ ସେଇଭଳିଆ କରିବେ ଏକଥା କାହିଁ ମୁଁ ଭାବିପାରୁନି। ଏକଥା କହିବି ଯେ ଅଭିଜିତ ମଜୁମଦାର ଯାହା କରିଛନ୍ତି ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ, ତାହା ଆଉ କେହି କରିପାରିବେ ନାହିଁ। ସେ ଜାଗା ସେଇଭଳିଆ ଖାଲି ରହିବ ଏବଂ ନିହାତି ତାଙ୍କର ଆତ୍ମା ସଦ୍ଗତ ହୁଏ ଏକଥା ପ୍ରାର୍ଥନା କରିବି। ଏବଂ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ପ୍ରଭାବିତ ହେଇଥିବେ ଅଭିଜିତ ମଜୁମଦାରଙ୍କ ପାଇଁ। ସେ ଓଡ଼ିଶାକୁ ଓଡ଼ିଆ ଗୀତରେ ଶୁଣେଇବା, ଓଡ଼ିଆ ଗୀତରେ ହଜେଇବା, ଓଡ଼ିଆ ଗୀତ ନଚେଇବା ଯେଉଁ ଶିଖେଇଛନ୍ତି, କଳା କରିଛନ୍ତି, ତା ଚିରଦିନ ପାଇଁ ଆଉ ଅପୂରଣୀୟ ହେଇ ରହିଯିବ। ଦାଦାଙ୍କ ଦେହ ଖରାପ ହେବା ଆଗରୁ ମୁଁ ତାଙ୍କ ସହିତ କଥା ହେଇଥିଲି, ଭେଟ ମଧ୍ୟ ହେଇଥିଲି। ଦୁର୍ଭାଗ୍ୟବଶତଃ ଯାହା ଯେବେ ସେ ମେଡ଼ିକାଲ ପଡ଼ିଲେ ସେତେବେଳେ ମୁଁ ଦେଖା କରିବାକୁ ଆସିଥିଲି, ଦେଖା ହେଇପାରିନଥିଲା, ଖାଲି ଦୂରରୁ ଦେଖିଥିଲୁ, କିନ୍ତୁ ବହୁତ ଦିନ ହେଲା ଦେଖା ହେଇନଥିଲା, କଥା ହେଇନି।
ଆପଣଙ୍କର କ'ଣ ଅନୁଭୂତି ରହିଛି ତାଙ୍କ ସହିତ?
Please.
ଆପଣ ଦୀର୍ଘ ଦିନ ଧରି ତାଙ୍କ ସହିତ ମିଶୁଥିଲେ ଦାଦାଙ୍କ ସହିତ।
ସେ ଦାଦା କେବେ ନିଜକୁ ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ କେବେ ନିଜକୁ ଭାବନ୍ତିନି। ମାନେ ମୁଁ ଯେତେବେଳେ ପ୍ରଥମ ଗୀତ କରିଥିଲି, ତୁମାର ତୁମ ସହ ଫିଲ୍ମ ଥାଏ, ମୁଁ ମୁଖୁଡ଼ା କରିଥାଏ, ଅନ୍ତରା ସ୍ୱର ମୁଁ କରିଥାଏ। ଦାଦା ଶୁଣିଲେ, ବୈଦାର କ'ଣ ଗୀତ ଏମିତି ସ୍ୱର ନାଇଁ, ଚେଞ୍ଜ କରିଦେ କରିକି ଦାଦା ନିଜେ ଅନ୍ତରା ସ୍ୱର ଗାଇଦେଲେ, ସେ ସ୍ୱର ବି ହିଟ୍, ତୁ ମାର ତୁମ ଶେଷ ଗୀତ। ତାଙ୍କର କେବେ ଭାବନ୍ତିନି ଇଏ ନୂଆ ଆସିଛି, କାଲି ମୋ ଏ ଜାଗା ମାଡ଼ି ବସିବ, ଇଏ କି କାଲି ଆଉ କ'ଣ ଗୀତ ହିଟ୍ ଦେବ। ସେ ସବୁବେଳେ ଚାହୁଁଥିଲେ ଓଡ଼ିଶା ସଙ୍ଗୀତ କେମିତି ଆଗକୁ ଯାଉ, ଓଡ଼ିଶା ସଙ୍ଗୀତ କେମିତି ଭଲ ଗୀତ ବାହାରୁ, ଓଡ଼ିଶାରେ କେମିତି ଓଡ଼ିଆ ଲୋକ ଓଡ଼ିଆ ସଙ୍ଗୀତ ଭଲ ପାଆନ୍ତୁ। ଆଗରୁ ଯେଉଁ ହିନ୍ଦୀର ଦବଦବା ଥିଲା ତାକୁ ସେ ବ୍ରେକ୍ ଦେଇ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାର ଯେଉଁ ଶୈଳୀ ଦାଦାଙ୍କ ଠାରୁ ସାରା ଓଡ଼ିଶାବାସୀ ଶିଖିବ।
ହ୍ୟୁମାନଙ୍କ ପରେ ଅଭିଜିତ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଇଏ ଗୋଟେ ବଡ଼ ଲସ୍ ବର୍ତ୍ତମାନ ସମୟରେ।
ନିହାତି ହ୍ୟୁମାନ ଯିବାର ଦୁଃଖ ଏବେ ମଧ୍ୟ ଲିଭି ନାହିଁ। ତାପରେ ପୁଣି ଅଭିଜିତ ମଜୁମଦାରଙ୍କର ଦୁଃଖ। ମୁଁ କହିବି ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଗବାନଙ୍କର କ'ଣ ଖରାପ ଦୃଷ୍ଟି ପଡ଼ିଛି। ସବୁ ଭଲ ହେଇଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବୁ ଭଲ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଯାହା ବି ହେଇଛି ଆଉ ସେମିତି କିଛି ନ ହଉ, ସମସ୍ତେ ଭଲ ରୁହନ୍ତୁ।